ଜୟ ଜଗନ୍ନାଥ ସାଙ୍ଗମାନେ। ଶିକ୍ଷେତ୍ର ଧାମ ପୁରୀ, ସେ ପୁଣି ଭାଗ୍ୟରେ ଥିଲେ କେତେବେଳେ ଯିବା ପାଇଁ ସୁଯୋଗ ମିଳେ, କିନ୍ତୁ ସେ ସୁଯୋଗ ଆମକୁ ଆଜି ମିଳିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ଆଜି ଲାଗିଛି, ତ ଆମେମାନେ ଆଜି ପୁରୀ ବାହାରିଛୁ। ତ ଆସି ପହଞ୍ଚିଗଲୁ ମାଳତୀପାଟପୁର ବସଷ୍ଟାଣ୍ଡ ପାଖରେ। ତାପରେ ଆମେ ଏମିତି ଯାଉ ଯାଉ ବାଟରେ ପଡ଼େ ମା ବାଟ ମଙ୍ଗଳାଙ୍କ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିବା। ଆଉ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଏବେ ଚାଲିଲୁ ଶ୍ରୀମନ୍ଦିର ପାଖକୁ। ଆଉ ଆମେ ଏବେ ଅଠରନଳା ଉପର ଦେଇ ଯାଉଛୁ। ଆଉ ବହୁତ ଖୁସି ଲାଗେ ପୁରୀ ଯିବା ବାଟରେ, କାହିଁକି ନା ମା ବାଟ ମଙ୍ଗଳାଙ୍କ ମନ୍ଦିର ପଡ଼େ, ଆଉ ତାପରେ ଏଠି ଆମର ନରେନ୍ଦ୍ର ପୋଖରୀ ପଡ଼େ। ମୁଁ ତ ବହୁତ ବାର ପୁରୀ ଯାଇଛି, କିନ୍ତୁ କେବେ ବି ନରେନ୍ଦ୍ର ପୋଖରୀ ଦେଖିନି। ଆଜି ଫାଇନାଲି ଦେଖିଲି, ବହୁତ ଖୁସି ଲାଗିଲା। କାହିଁକି ନା ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ପୂର୍ବରୁ ମା ବାଟମଙ୍ଗଳା ପଡ଼ନ୍ତି, ଦାସିଆ ବାଉରୀଙ୍କ ପୀଠ ପଡ଼େ, ନରେନ୍ଦ୍ର ପୋଖରୀ ପଡ଼େ। ଆଉ ଏସବୁ ଦର୍ଶନ କରିସାରିଲା ପରେ ମନ ଏତେ ଆନନ୍ଦ ଲାଗେ। ତାପରେ ବାକି ରହିଲା ବଡ଼ ଦାଣ୍ଡ। ଆଉ ବଡ଼ ଦାଣ୍ଡରେ ଯେତେବେଳେ ଆସି ଆମେମାନେ ପହଞ୍ଚି ସାରୁ, ସେତେବେଳେ ତ ଆନନ୍ଦର ମାନେ ସୁଅ ଛୁଟେ। ଆଉ ଶ୍ରୀ ଜଗନ୍ନାଥଙ୍କୁ ଦେଖିଦେଲା ପରେ ମାନେ ସ୍ୱର୍ଗ ଆନନ୍ଦ ମିଳେ, ସତେ କି ଶ୍ରୀ ଜଗନ୍ନାଥଙ୍କୁ ମୁଁ ପାଖରୁ ପାଇଛି। ବହୁତ ଗହଳି ଥାଏ, ଫିର୍ ବି ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଦର୍ଶନ କରି ଫେରିଲୁ। ତାପରେ ଆସି ପହଞ୍ଚିଗଲୁ ମାତା ମଠରେ। ତ ଆସନ୍ତୁ ଏବେ ବୁଲିଯିବା ମାତା ମଠ।